So hello friends, welcome back to our new video. ତ ଆଜିର ଏ ଭିଡ଼ିଓରେ ଆମେ କ୍ଲାସ୍ 8ଥର ଯେଉଁ ବିଜ୍ଞାନ ସବଜେକ୍ଟର ହଲିଡ଼େ ହୋମୱାର୍କଟି ରହିଛି, ତାହା ଆଜି ଆମେ ଡିସ୍କସ୍ କରିବା। ଏହା ପୂର୍ବରୁ ଫ୍ରେଣ୍ଡସ୍, ମୁଁ କହି ରଖୁଛି ଯେ କ୍ଲାସ୍ 9th ଏବଂ କ୍ଲାସ୍ 10ଥର ଏବଂ କ୍ଲାସ୍ 8ର ମଧ୍ୟ ମୁଁ କେତେ ଗୁଡ଼ାକ ଭିଡ଼ିଓଜ୍ ଅପଲୋଡ଼ କରିଦେଇ ସାରିଛି ଆପଣଙ୍କର ହଲିଡ଼େ ହୋମୱାର୍କ ସମ୍ବନ୍ଧରେ। ଆପଣମାନେ ଯଦି ଦେଖିନାହାନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ଯାଇ ଥରେ ଭିଜିଟ୍ କରନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଫ୍ରେଣ୍ଡସ୍, ଆପଣ ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ବିଜ୍ଞାନରେ କହିଛି, ଯେକୌଣସି ମଞ୍ଜିକୁ ମାଟିରେ ପୋତିବେ ଓ ତା'ର ଯତ୍ନ ନେବେ। ପ୍ରତି ସପ୍ତାହରେ ତା'ର ବିକାଶକୁ ଲେଖିବେ। ପ୍ରତ୍ୟେକ ଅଂଶର ମୂଳ, ପତ୍ର, କାଣ୍ଡ ଆଦି କାର୍ଯ୍ୟକୁ ଦର୍ଶାଇବେ। ତ କେମିତି କରିବେ ଦେଖିବା ଚାଲନ୍ତୁ। ତ ଫାର୍ଷ୍ଟ ହେଲା ଆପଣଙ୍କର ଏମିତି ଗୋଟିଏ ଚିତ୍ର, ଏମିତି ଆଗ ଫାର୍ଷ୍ଟ ନାମ ଲେଖିବେ। ମୋର ନାମ, ଆପଣଙ୍କର ଯେଉଁଟା ନାମ ଥିବା ଲେଖିବେ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ମୁଁ ମଞ୍ଜିକୁ ମାଟିରେ ପୋତି ଯତ୍ନ ନେଉଥିଲି। ତ ଏମିତି ଗୋଟେ ଡାଇଗ୍ରାମ ତିଆରି କରିବେ, ଯେଉଁଟା ଆପଣଙ୍କର ମଞ୍ଜି ପୋତିଥିବେ ସେହି ପ୍ଲାଣ୍ଟର ଏମିତି ଗୋଟିଏ ଚିତ୍ର କାଟିବେ। ଦେନ୍ ଲେଖିବେ ପ୍ରତି ସପ୍ତାହରେ ତାର ବିକାଶ କ'ଣ କ'ଣ ହେଲା। ମାଟିରେ ମଞ୍ଜି ପୋତିବା ତାରିଖ, ଏଠାରେ ଯେଉଁଦିନ ଆପଣ ମାଟିରେ ମଞ୍ଜି ପୋତିଥିବେ ତାର ତାରିଖ ଲେଖିବେ। ଗଜା ବାହାରିବା ସପ୍ତାହ କିମ୍ବା ତାରିଖ ଏଠାରେ ଲେଖିବେ। ଦେନ୍ ପ୍ରଥମ ପତ୍ର ବାହାରିବା ସପ୍ତାହ। ପ୍ରତ୍ୟେକ ଦିନ ଆପଣ ତାର ଯତ୍ନ ନେବେ, ଠିକ୍ ଅଛି। ଏବଂ ଏଇଟା ଆପଣଙ୍କର ଡେଟ୍ ଗୁଡ଼ାକ, ସପ୍ତାହର ଡେଟ୍, ସପ୍ତାହର ନାମ ସବୁ ଲେଖିବେ। ପତ୍ର ବଡ଼ ହେବା ସପ୍ତାହ, ଉଚ୍ଚତା ବୃଦ୍ଧି ହେବା ସପ୍ତାହ, କାଣ୍ଡର ରଙ୍ଗ ପରିବର୍ତ୍ତନ ସପ୍ତାହ, ପତ୍ରର ରଙ୍ଗ ପରିବର୍ତ୍ତନ ହେବା ସପ୍ତାହ, ଏମିତି ଗୁଡ଼ାକ ସବୁ ଲେଖିବେ। ତ କ'ଣ କ'ଣ ରହେ ଗୋଟେ ଗଛରେ? ଦେଖ, ଏମିତି ପତ୍ର ରହେ ଯେଉଁଟାକି ଏମିତି। ଦେନ୍ ଆଉ କ'ଣ ରହେ? ଆପଣଙ୍କର କାଣ୍ଡ, ଏଟାକୁ କାଣ୍ଡ କୁହାଯାଏ। ଏଇଟା ସରି, ଏଇଟା ଆପଣଙ୍କର ମୂଳ କୁହାଯାଏ, ଠିକ୍ ଅଛି। ଦେନ୍ ଦେଖିବା ମୂଳର କାର୍ଯ୍ୟ କ'ଣ ରହେ। ମୂଳର କାର୍ଯ୍ୟ, ଏମିତି ମୂଳର ଗୋଟିଏ ଡାଇଗ୍ରାମ ତିଆରି କରିବେ। ଦେନ୍ ଲେଖିବେ, ମୂଳ ମାଟିରୁ ପାଣି, ପୋଷକ ତତ୍ତ୍ୱ ଗ୍ରହଣ କରିଥାଏ। ଏହା ଗଛକୁ ଜାବୁଡ଼ି ଧରି ରଖିଥାଏ। ଗଛର ବିଭିନ୍ନ ଅଂଶ ପାଇଁ ପାଣି ଓ ଖଣିଜ ପଦାର୍ଥ ପରିବହନ କରିଥାଏ ବୋଲି ଲେଖିବେ। ଦେନ୍ କ'ଣ କାଣ୍ଡର କାର୍ଯ୍ୟ କ'ଣ ଲେଖିବେ? ଏମିତି କାଣ୍ଡର ଗୋଟିଏ ଚିତ୍ର ଅଙ୍କନ କରିବେ ଏବଂ ଆପଣ ଲେଖିବେ, ଏହା ଗଛର ମୂଳରୁ ପତ୍ର ଏବଂ ଅନ୍ୟାନ୍ୟ ଅଂଶକୁ ଜଳ ଏବଂ ଖଣିଜ ପଦାର୍ଥ ପରିବହନ କରିଥାଏ ଏବଂ ପତ୍ରରୁ ଖାଦ୍ୟ ପଦାର୍ଥ ଗଛର ବିଭିନ୍ନ ଭାଗକୁ ପରିବହନ କରିଥାଏ। ଦେନ୍ ପତ୍ରର କାର୍ଯ୍ୟ କ'ଣ ହେବ? ପତ୍ରର କାର୍ଯ୍ୟ ଲେଖିବ। ଏମିତି ପତ୍ରର ଗୋଟେ ଡାଇଗ୍ରାମ ତିଆରି କରିବ ଆଉ ଲେଖିବ, ପତ୍ରର ମୁଖ୍ୟ କାର୍ଯ୍ୟ ହେଉଛି ଉଦ୍ଭିଦ ପାଇଁ ଆଲୋକ ଶୋଷଣ କରିବା। ଏହାକୁ ଉଦ୍ଭିଦର ରୋଷେଇ ଘର କୁହାଯାଏ। ଦେନ୍ ଆସିବା ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍। ଯେକୌଣସି ଏକ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଏଥିରୁ ରକ୍ଷା ପାଇବା ପାଇଁ କି କି ସାବଧାନତା ଅବଲମ୍ବନ କରିବା ସେ ସମ୍ବନ୍ଧରେ ସବିଶେଷ ତଥ୍ୟ ଲେଖିବେ। ଠିକ୍ ଅଛି। କ'ଣ ଲେଖିବେ? ଫାର୍ଷ୍ଟ ଦେଖ, ଏମିତି ଲେଖିବେ, ଯେତେବେଳେ ଅଚାନକ ବିପଦପୂର୍ଣ୍ଣ ଘଟଣା ଘଟିଥାଏ, ଯାହାଦ୍ୱାରା ଅନେକ ପରିମାଣରେ କ୍ଷତି ହୋଇଥାଏ, ତାହାକୁ ବିପର୍ଯ୍ୟୟ କୁହାଯାଏ। ବିପର୍ଯ୍ୟୟ ସର୍ବଦା ପ୍ରାକୃତିକ ବା ମନୁଷ୍ୟକୃତ ହୋଇଥାଏ। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରେ ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ ଇତ୍ୟାଦି ଅନ୍ୟତମ। ଭୂମିକମ୍ପ ସମ୍ପର୍କରେ ଆମେ ଏବେ ଆଲୋଚନା କରିବା। କ'ଣ କରିବା? ଭୂମିକମ୍ପ ସମ୍ପର୍କରେ। ଦେନ୍ ଭୂମିକମ୍ପ ବୋଲି ଏମିତି ଲେଖିବେ ଫାର୍ଷ୍ଟରେ। ଦେନ୍ ଆପଣ ଲେଖିବେ, ବେଳେବେଳେ ଭୂପୃଷ୍ଠ ଥରି ଉଠେ ବା କମ୍ପି ଉଠେ। ଏଇଟା ଗୋଟେ ଡବଲ୍ ହେଇଯାଇଛି। କମ୍ପି ଉଠେ। ପୃଥିବୀ ପୃଷ୍ଠରେ ଏହି କମ୍ପନକୁ ଭୂମିକମ୍ପ କୁହାଯାଏ। ପୃଥିବୀର ଦୁଇଟି ଖଣ୍ଡ ହଠାତ୍ ପରସ୍ପର ପାଖରୁ ଖସିଗଲେ ମଧ୍ୟ ତାହା ଏକ ଭୂମିକମ୍ପ ସୃଷ୍ଟି କରେ। ଯେତେବେଳେ ଟେକ୍ଟୋନିକ୍ ପ୍ଲେଟ୍ ଗୁଡ଼ିକ ପରସ୍ପର ଠାରୁ ଖସିଯାଆନ୍ତି, ସେତେବେଳେ ମଧ୍ୟ ବିଶୃଙ୍ଖଳା କମ୍ପନ ସୃଷ୍ଟି କରେ, ଯାହା ସବୁ ଦିଗରେ ବ୍ୟାପିଥାଏ। ଏମିତି ହେଲା। ଏମିତି ଭୂକମ୍ପ ଉପକେନ୍ଦ୍ର ଆଉ ଏଇଟା ତଳେ ହେବ ଭୂକମ୍ପ ତରଙ୍ଗ, ତା ତଳେ କ'ଣ ହେବ? ଭୂକମ୍ପ କେନ୍ଦ୍ର। ଡାଇଗ୍ରାମ ତିଆରି କରିବ, ଠିକ୍ ଅଛି। ଦେନ୍ କ'ଣ ଲେଖିବ? ଭୂତ୍ୱକର ଯେଉଁଠାରେ ଭୂମିକମ୍ପ ଉତ୍ପତ୍ତି ଲାଭ କରେ, ତାହାକୁ ଭୂକମ୍ପ କେନ୍ଦ୍ର କୁହାଯାଏ। ଭୂକମ୍ପ କେନ୍ଦ୍ରର ଠିକ୍ ଉପରକୁ ଭୂପୃଷ୍ଠରେ ଅବସ୍ଥିତ ସ୍ଥାନକୁ ଉପକେନ୍ଦ୍ର କୁହାଯାଏ। ଯେଉଁ ପର୍ଯ୍ୟନ୍ତ ତା'ର ପ୍ରଭାବ ବିସ୍ତାର କରିଥାଏ, ସେଗୁଡ଼ିକୁ ଭୂକମ୍ପ ତରଙ୍ଗ କୁହାଯାଏ। ଦେନ୍ କ'ଣ ଲେଖିବ? ଭୂକମ୍ପ ସେସ୍ମୋଗ୍ରାଫ ଯନ୍ତ୍ରରେ ମାପାଯାଏ ଏବଂ ଏହାର ତୀବ୍ରତା ରିଚର ମାନ ସ୍କେଲରେ ମାପାଯାଏ। 2ରୁ କମ୍ ଜାଣି ହୁଏ ନାହିଁ। 5 ବା ଅଧିକ ଝରକା କବାଟ ଦୋହଲେ। ଦେନ୍ 6 ବା ଅଧିକ କୋଠା ଘର ଭାଙ୍ଗିଯାଏ। 7 ବା ଅଧିକ ସର୍ବାଧିକ କ୍ଷତି ହୁଏ। ଦେନ୍ ଦେଖିବା ଆମେ ଭୂକମ୍ପର କାରଣ କ'ଣ ଥାଏ। ଭୂକମ୍ପର କାରଣ କ'ଣ କ'ଣ ଥାଏ? ଭୂକମ୍ପର କାରଣ ଥାଏ।
ଆଗ୍ନେୟଗିରିର ଉଦ୍ଗୀରଣ, ଟେକ୍ଟୋନିକ୍ ଗତି ଏବଂ ମନୁଷ୍ୟ ନିର୍ମାଣ। କ'ଣ କ'ଣ ହେବ? ମନୁଷ୍ୟ ସାବଧାନତା ଅବଲମ୍ବନ କ'ଣ କ'ଣ କରିବେ? ଏହା ସୁଦ୍ଧା ଭୂମିକମ୍ପର ପୂର୍ବାନୁମାନ ସମ୍ଭବ ହୋଇନାହିଁ। ତେବେ ଆମେ ପୂର୍ବ ପ୍ରସ୍ତୁତ ଥିଲେ ଭୂମିକମ୍ପ ଜନିତ କ୍ଷୟକ୍ଷତି ଅନେକ ପରିମାଣରେ ହ୍ରାସ ପାଇପାରିବ। ସାଧାରଣ ଭାବେ ପଶୁପକ୍ଷୀମାନଙ୍କର ବ୍ୟବହାରିକ ପରିବର୍ତ୍ତନକୁ ଲକ୍ଷ୍ୟ କରି ସ୍ଥାନୀୟ ଭାବେ ଭୂମିକମ୍ପର ପୂର୍ବାନୁମାନ କରାଯାଇଥାଏ। ଭୂମିକମ୍ପ ହେବା ପୂର୍ବରୁ ପୁଷ୍ପରିଣୀରେ ମାଛ ଆନ୍ଦୋଳିତ ହୋଇଥାନ୍ତି, ସାପ ଗାତରୁ ପଦାକୁ ବାହାରି ଆସନ୍ତି ଏବେ ଗାଈଗୋରୁମାନେ ହଠାତ୍ ବୋବାଳି ଛାଡ଼ନ୍ତି। ଦେନ୍ ଭୂକମ୍ପ ପାଇଁ ପୂର୍ବ ପ୍ରସ୍ତୁତି କ'ଣ କରିବେ? କ'ଣ କରିବେ ଦେଖ, ଭୂମି ସମୟରେ କେଉଁଠି ଆଶ୍ରୟ ନେବେ? ଭୂମିକମ୍ପ ସମୟରେ କ'ଣ କେଉଁଠି ଆଶ୍ରୟ ନେବେ? ନିରାପଦ ସ୍ଥାନ, ଟେବୁଲ ବା ଡେସ୍କର ତଳ, ରୋଷେଇ ଘର ସ୍ଲାବ୍ ତଳ, ଘରର କୌଣସି ଭିତର କୋଣ ବା କାନ୍ଥକୁ ଆଉଜି ରହିବା ନିରାପଦ ଅଟେ। ଦୂରେଇ ରୁହ ନିଆଁ ଥିବା ସ୍ଥାନ, ଚିମ୍ନି ନିକଟବର୍ତ୍ତୀ ସ୍ଥାନ, ଝରକା, ବଡ଼ ବଡ଼ ଆଇନା, କାଚ ବନ୍ଧେଇ ଥିବା ଛବି ବା ଫଟୋ ଥିବା ସ୍ଥାନରୁ ଦୂରେଇ ରୁହ। ଏବଂ ପ୍ରସ୍ତୁତ କ'ଣ ପାଇଁ ରହିବା? ଭୂମିକମ୍ପ ସମ୍ବନ୍ଧୀୟ ସତର୍କତା ସାଙ୍ଗ, ପରିବାର ତଥା ପଡ଼ୋଶୀମାନଙ୍କ ପାଖରେ ପହଞ୍ଚାଅ। ଏ ପ୍ରକାର କୌଣସି ବିପତ୍ତି ଆସିଲେ ଦୃଢ଼ତାର ସହ ମୁକାବିଲା କର। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଏବଂ ଆପଣ, ମୁଁ ପୂର୍ବରୁ କ୍ଲାସ୍ ନାଇନ୍ଥ ଏବଂ କ୍ଲାସ୍ 10th ଏବଂ କ୍ଲାସ୍ ଏଇଟ୍ଥର ମଧ୍ୟ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିଦେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ଯାଇ ଥରେ ଭିଜିଟ୍ କରନ୍ତୁ। ଏବଂ ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଆଉ ଆପଣଙ୍କର ସ୍କୁଲ ଗ୍ରୁପ୍ରେ ଏବଂ ଆପଣଙ୍କର ଟ୍ୟୁସନ୍ ଗ୍ରୁପ୍ରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ତ ରହିଲି, ଧନ୍ୟବାଦ।